ମୁଁ ପୁଣି ଥରେ କହି ରଖିକି ନ୍ୟୁଜ୍ ଆୱାରର ଟପିକ୍ ରହିଛି ନିରାଶ ହୋଇଛି ଓଡ଼ିଶା ଏବଂ ଅତିଥି ରହିଛନ୍ତି ପ୍ରଭାତ ତ୍ରିପାଠୀ, ବିଜେଡ଼ିର ବରିଷ୍ଠ ନେତା, ନୟନ ମହାନ୍ତି, ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟି, ଉମାବଲ୍ଲଭ ରଥ, ବରିଷ୍ଠ କଂଗ୍ରେସ ନେତା ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି। ଚର୍ଚ୍ଚା ପ୍ରଥମେ ଆରମ୍ଭ କରିବି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଯିଏ ଆମ ସହିତ ରହିଛନ୍ତି। ପ୍ରଭୁ, ଦୀର୍ଘଦିନ ଧରି ଓଡ଼ିଶା ରାଜନୀତିକୁ ଆପଣ ପାଖରୁ ଦେଖୁଛନ୍ତି ଏବଂ ଯେଉଁ ପରିସ୍ଥିତି ହେଲା, ଇଏ ନିଶ୍ଚିତ ଭାବେ କୁହାଯାଇପାରେ ଯେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ସମ୍ପ୍ରସାରଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବୋଲି ଆକୁ ଏଥିରେ କୌଣସି ଦୁବିଧା ନାହିଁ ବା ଦୁରୁକ୍ତି ମଧ୍ୟ ନାହିଁ। କଥା ଉଠୁଛି ଏଠି, ଓଡ଼ିଶା ଆଶା କରିଥିଲା ଅନ୍ତତଃ ପକ୍ଷେ କ୍ୟାବିନେଟ୍ ପାଇବାକୁ ପଦୋନ୍ନତି ମିଳିବ ଏକମାତ୍ର ମନ୍ତ୍ରୀ ଥିବା ଶ୍ରୀକାନ୍ତ ଜେନାକୁ କିମ୍ବା ରାହୁଲଙ୍କ କୋଟେରୀରେ କାମ କରୁଥିବା ପ୍ରଦୀପ ମାଝୀ, ଯିଏକି ରହିଛନ୍ତି ଯୁବ ସାଂସଦ, ହୁଏତ ତାଙ୍କୁ ବି ମିଳିପାରେ ସୁଯୋଗ। ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ ମଧ୍ୟ ରହିଥିଲେ, ସେମାନେ ତାଙ୍କୁ ମଧ୍ୟ ସୁଯୋଗ ମିଳିବାର ଚର୍ଚ୍ଚା ହେଇଥିଲା। ସବୁଥର ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ଚର୍ଚ୍ଚା ହୁଏ, କିନ୍ତୁ ଯେତେବେଳେ ଅଦଳ ବଦଳ କରାଯାଏ ସେତେବେଳେ ଓଡ଼ିଶାକୁ ନିରାଶ ହେବାକୁ ପଡ଼େ।
ଆପଣ ଭଲ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ, ବିଶେଷ କରି ଓଡ଼ିଶା ରାଜ୍ୟର ଯେଉଁମାନେ କଂଗ୍ରେସର ନେତା ଅଛନ୍ତି, ସେମାନେ ଆତ୍ମସମୀକ୍ଷା କରିବା ଦରକାର, କ'ଣ ପାଇଁ ଆଜି ଏ ଦୁର୍ଦ୍ଦଶା। ଆପଣ ଦେଖନ୍ତୁ, ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଯେତେବେଳେ 4 ଜଣ 5 ଜଣ କି 2 ଜଣ 3 ଜଣ ଯେତେବେଳେ MP ବା ସାଂସଦ ଜିତୁଥିଲେ କଂଗ୍ରେସରୁ, କାହିଁକିନା ସେ ତ ଗତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ 35 ବର୍ଷ ଧରି ବାମପନ୍ଥୀ ଶାସନରେ ଥିଲା, ଦୁର୍ଗ ଥିଲା। ଏଣୁ କଂଗ୍ରେସ ସାଂସଦ ସେଠୁ ନିର୍ବାଚିତ ହେବା ଅତ୍ୟନ୍ତ ଦୁଃସାଧ୍ୟ ବ୍ୟାପାର ଥିଲା। ତଥାପି ଯେଉଁ 3-4 ଜଣ ଜିତୁଥିଲେ, ସେମାନେ ସମସ୍ତେ ପ୍ରାୟ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମନ୍ତ୍ରୀ ହେଉଥିଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ। କିନ୍ତୁ ଓଡ଼ିଶାରେ 21ଟି ଲୋକସଭା ଆସନ ମଧ୍ୟରୁ ପ୍ରାୟ ରେକର୍ଡ ରହିଛି 18, 19, 20 ଜଣ ଜିତନ୍ତି କଂଗ୍ରେସ ସାଂସଦ, ଲଗାତାର ଭାବରେ ଦୀର୍ଘ 3-4 ଦଶନ୍ଧି ଧରି ଜିତିଛନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା 65-66 ବର୍ଷ ଭିତରେ ସ୍ୱାଧୀନତାର 9 ଜଣ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସ୍ଥାନ ଦେଇଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ। କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଆ ହେଇଛନ୍ତି। କେନ୍ଦ୍ରର ଯେଉଁ କ୍ୟାବିନେଟ୍ ମନ୍ତ୍ରୀ 9 ଜଣ ହେଇଛନ୍ତି, ପ୍ରାୟ 45 ବର୍ଷ ବା 2/3 ଶାସନ ଯେଉଁ କଂଗ୍ରେସର, ତା ଭିତରେ ମୋଟେ 2 ଜଣ କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି କ୍ୟାବିନେଟ୍ ପାହ୍ୟାର। ସେ 2 ଜଣ ହେଲେ ଡକ୍ଟର ହରେକୃଷ୍ଣ ମହତାବ ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ଖୁବ୍ ଅଳ୍ପ ସମୟ ପାଇଁ କେନ୍ଦ୍ରର କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ। ଆଉ ଯେଉଁ 7 ଜଣ ରହିଲେ, ସେ 7 ଜଣ ଯାକ ହେଉଛନ୍ତି ଅଣକଂଗ୍ରେସ। ସେ ବିଜୁ ପଟ୍ଟନାୟକଙ୍କଠୁ ଆରମ୍ଭ କରିକି ରବି ରାୟ, ନୀଳମଣି ରାଉତରାୟ, ନବୀନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା ବର୍ତ୍ତମାନ ଯିଏ ଅଛନ୍ତି ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ସେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଜି ଦୁର୍ଭାଗ୍ୟ, ଅତ୍ୟନ୍ତ ଅପମାନ, ଲଜ୍ଜାର ବିଷୟ ଯେ ଓଡ଼ିଶା ଭଳି ରାଜ୍ୟକୁ କିଭଳି ଭାବରେ ହତାଦର।
ଆପଣ ଭାବୁନାହାନ୍ତି ପ୍ରଭୁ, ଇଏ ଶେଷ ସମ୍ପ୍ରସାରଣରେ ଅନ୍ତତଃ ପକ୍ଷେ ଓଡ଼ିଶାକୁ ଗୋଟିଏ ମାନେ ଜାଗା ମିଳିବାର ଥିଲା, ସେଥିରେ ହୁଏତ କ୍ୟାବିନେଟ୍ ପାଇବାକୁ ପଦୋନ୍ନତି କରାଯାଇ ପାରିଥାନ୍ତା ଶ୍ରୀକାନ୍ତ ଜେନାକୁ, କିମ୍ବା ଯୁବ ସାଂସଦ ରହିଛନ୍ତି ଯିଏ, ତାଙ୍କୁ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହିସାବରେ ନିଆଯାଇ ପାରିଥାନ୍ତା?
ଦେଖନ୍ତୁ, ମୁଁ ଏ ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ। ଇଏ ତ ମୁଖ୍ୟମନ୍ତ୍ରୀ ହେଇ ଆପଣ ମନ୍ତ୍ରୀ ହେବା ଯେଭଳି ଭାବରେ ଲଜ୍ଜାଜନକ ବିଷୟ, ସେଭଳି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ହେଇକି ତାପରେ ରାଷ୍ଟ୍ରମନ୍ତ୍ରୀ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। କିନ୍ତୁ ଗୋଟିଏ ତାର ବ୍ୟତିକ୍ରମ ହେଇପାରେ ଏଭଳି ଭାବରେ, ଯଦି ଆପଣଙ୍କଠୁ ଅଧିକ ଯୋଗ୍ୟତା ସମ୍ପନ୍ନ ଲୋକ କେହି ଜଣ ମୁଖ୍ୟମନ୍ତ୍ରୀ ହେଲା, ତାହେଲେ ଆପଣ ମୁଖ୍ୟମନ୍ତ୍ରୀ ଥିଲେ ବି ତା ଅଧୀନରେ ଉପମୁଖ୍ୟମନ୍ତ୍ରୀ ହେବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଶ୍ରୀକାନ୍ତ ଜେନା ଯୋଉ ରାଷ୍ଟ୍ରମନ୍ତ୍ରୀ
ଏମ୍ ଆଲାଗିରି ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ ଏବଂ ଇଏ ତାଙ୍କ ଅଣ୍ଡରରେ ସେବେଠୁ ମଧ୍ୟ କାମ କରୁଛନ୍ତି ରାଷ୍ଟ୍ରମନ୍ତ୍ରୀ ହିସାବରେ।
ଏଲ୍ ଆଲାଗିରି ସେ ବୋଧେ ଜନ୍ମ ହେବା ପୂର୍ବରୁ ଶ୍ରୀକାନ୍ତ ବାବୁ ରାଜନୀତି କରୁଛନ୍ତି ବା ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ତାଙ୍କର ସାମାନ୍ୟତମ ଦ୍ୱିଧା ହେଲା ନାହିଁ ତାଙ୍କ ଅଧୀନରେ ସେ ରାଷ୍ଟ୍ରମନ୍ତ୍ରୀ ହେବା ପାଇଁ।
କାମ
ଇଏ ଓଡ଼ିଶା ପାଇଁ, ତାଙ୍କ ପାଇଁ ଯେତେ ଲଜ୍ଜାଜନକ ବିଷୟ, ଓଡ଼ିଶା ପାଇଁ ଅତ୍ୟନ୍ତ ଅପମାନଜନକ।
ମୁଁ ଆସିବି, କଂଗ୍ରେସ ନେତା ଉମାବଲ୍ଲଭ ରଥ ଆମ ସହିତ ରହିଛନ୍ତି। ଉମାବାବୁ, ଚାରିଆଡ଼େ ଗୋଟିଏ ଚର୍ଚ୍ଚା ଯେ ଓଡ଼ିଶାକୁ ପୁଣି ଥରେ ଅଣଦେଖା କରାଯାଇଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ। ରାଜ୍ୟ ବିଜେଡି ଅବହେଳା କଥା କହୁ ବା ସ୍ୱାଭିମାନ ସମାବେଶ ଏହି ନିକଟରେ ଶେଷ କରିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ପାଇଁ ମଧ୍ୟ ଇଏ ଅତି ଦୁଃଖଦାୟକ ଖବର ହେଇଛି ଯେ କୌଣସି ଜଣେ ନେତାଙ୍କୁ ସ୍ଥାନ ମିଳିନି ଶେଷ ସମ୍ପ୍ରସାରଣରେ। ଉପା ସରକାରର ଇଏ ଦ୍ୱିତୀୟ ଟର୍ମ ଚାଲିଛି ଏବଂ ଶେଷ ସମ୍ପ୍ରସାରଣ ଏଇଥିପାଇଁ ମୁଁ ବାରମ୍ବାର କହିବାକୁ ଚାହୁଁଛି ଯେ ଖୁବ୍ କମ ସମୟ ଭିତରେ ନିର୍ବାଚନ ହେଇପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି।
ଶୁଣନ୍ତୁ, ନିର୍ବାଚନ ପାଖେଇ ଆସିଲାଣି। ବର୍ତ୍ତମାନ ଇଏ ଦୁଃଖଦାୟକ ଘଟଣା ହେଇପାରେ, ଓଡ଼ିଶାବାସୀଙ୍କ ମନରେ ହେଇପାରେ, କାହିଁକି ନହେଲେ ଓଡ଼ିଶାରୁ କେହି ମନ୍ତ୍ରୀ କାହିଁ ନୂଆ ହେଇପାରିଲେ ନାହିଁ ବା ଶ୍ରୀକାନ୍ତ ବାବୁଙ୍କୁ କାହିଁକି କ୍ୟାବିନେଟ୍ ନ ମିଳିଲା, ଏହି ସମ୍ପର୍କରେ ଓଡ଼ିଶାବାସୀଙ୍କ ମନ ଭିତରେ ପ୍ରଶ୍ନ ହେଇପାରେ। କିନ୍ତୁ ଗୋଟାଏ କଥା କଂଗ୍ରେସ ହାଇକମାଣ୍ଡ ଚିନ୍ତା କରିଛନ୍ତି ଯେ ଯେତେ MP ଆମର 6 ଜଣ କି 7 ଜଣ ଅଛନ୍ତି, ସେମାନେ ସମସ୍ତେ ପାର୍ଟି ପାଇଁ କାମ କରନ୍ତୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନରେ ବର୍ତ୍ତମାନ ଯେଉଁ ଦୁର୍ଗତି ଦେଖାଦେଇଛି, ଓଡ଼ିଶାର ଅବସ୍ଥା।
ସେ ଦୃଷ୍ଟିରୁ ବର୍ତ୍ତମାନ ସମସ୍ତଙ୍କୁ କୁହାଯାଇଛି ଯେ ତମେ ପାର୍ଟି ପାଇଁ କାମ କର ଏବଂ ପାର୍ଟିଟାକୁ କେମିତି ରିଭାଇଭ୍ କରିବାକୁ ହେବ ଏବଂ ନବୀନ ପଟ୍ଟନାୟକଙ୍କୁ ହଟେଇବାକୁ ହେବ, ସେଇଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି। କିଏ ମନ୍ତ୍ରୀ ହେବା ପାଇଁକା ହେଇକିରି ଯେ ଅଧିକ କିଛି କାମ କରିପାରିବେ ପାର୍ଟି ପାଇଁକା, ସେ ବିଚାର ବୋଧେ ହାଇକମାଣ୍ଡ କରିନାହାନ୍ତି।
ଉମାବଲ୍ଲଭ ବାବୁ, ଆପଣ ସ୍ପଷ୍ଟ କରି ରଖିବା ଦରକାର, ପ୍ରକୃତରେ କିଛି ଦଳୀୟ କନ୍ଦଳ ଯୋଗୁଁ କାହାକୁ ପଦୋନ୍ନତି ମିଳିଲା ନାହିଁ, ନୂଆ ନେତାଙ୍କୁ ସ୍ଥାନ ଦିଆଗଲା ନାହିଁ, ନା ଆଉ କିଛି କାରଣ ରହିଛି ଆପଣ ଦେଖୁଛନ୍ତି, ଯାହା ଆପଣ କହୁଛନ୍ତି ଯେ ସାଂଗଠନିକ ସ୍ଥିତି ସୁଦୃଢ କରିବା ପାଇଁ ଏଠି ରାହୁଲ ଗାନ୍ଧୀ ଚାହୁଁଛନ୍ତି, ଯୋଉଥିପାଇଁ କାହାକୁ ମନ୍ତ୍ରିମଣ୍ଡଳରେ ନେଇନାହାନ୍ତି?
ବୋଧହୁଏ ସେୟା ହେଇଛି। ଯୋଉ ଦଳୀୟ କନ୍ଦଳ କଥା କହୁଛନ୍ତି, ମୁଁ ଭାବୁଛି ଦଳୀୟ କନ୍ଦଳ କଥାଟା ବିଚାରକୁ ନେଇଥାଇ ପାରନ୍ତି ବା ଏମାନେ ସମସ୍ତେ ମିଶିକିରି କାହା ନାଁ ପ୍ରପୋଜ କରିପାରୁନାହାନ୍ତି, ଯୋଉଥିପାଇଁକା ସେ କାହାକୁ ମନ୍ତ୍ରିମଣ୍ଡଳ ନେବା ପାଇଁକା ଦ୍ୱନ୍ଦ୍ୱ ଭିତରେ ପଡ଼ିଥାଇ ପାରନ୍ତି ପ୍ରଧାନମନ୍ତ୍ରୀ ବା ସୋନିଆ ଗାନ୍ଧୀ। କିନ୍ତୁ ଗୋଟାଏ କଥା ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, ଯେଉଁମାନେ ଆମେ ସବୁ କଂଗ୍ରେସ ଦଳର କର୍ମୀ ଅଛୁ, ଆମେ ଚିନ୍ତା କରୁଛୁ ଯେ ବର୍ତ୍ତମାନ ସବୁ ଏମପି ଯେଉଁମାନେ ସବୁ ଦିଲ୍ଲୀରେ ବସୁଛନ୍ତି, ସେମାନେ ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ କର୍ମୀମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ କଂଗ୍ରେସର
କଂଗ୍ରେସ ଏଠି କ୍ଷମତା।